ନମସ୍କାର। ଭାରତରେ କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଭାବନା, ଏକ ଉତ୍ସବ, ଏକ ଆର୍ଥିକ ସାମ୍ରାଜ୍ୟ ଏବଂ ଏହି କ୍ରିକେଟର ସବୁଠାରୁ ବଡ଼ ବ୍ରାଣ୍ଡ ହେଉଛି ଆଇପିଏଲ୍। କିନ୍ତୁ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି, ଆଇପିଏଲ୍ର ଚମକ କମୁଛି କି? କାହିଁକି ଦର୍ଶକଙ୍କ ସଂଖ୍ୟା କମୁଛି? କାହିଁକି ବ୍ୟବସାୟୀମାନେ ଚିନ୍ତିତ ଅଛନ୍ତି? କାହିଁକି ହର୍ଷ ଗୋଏଙ୍କାଙ୍କ ଭଳି ବଡ଼ ଉଦ୍ୟୋଗପତି ଆଇପିଏଲ୍କୁ ସମାଲୋଚନା କରିଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ବିଶ୍ଳେଷଣ କରିବା ଆଇପିଏଲ୍ର ଟିଆରପି କାହିଁକି କମୁଛି, ଇମ୍ପାକ୍ଟ ପ୍ଲେୟର ରୁଲ୍ କାହିଁକି ଚର୍ଚ୍ଚାରେ ଏବଂ କିପରି ଏଣ୍ଟରଟେନମେଣ୍ଟ କ୍ରିକେଟ ଧୀରେ ଧୀରେ ଓଭରଡୋଜ୍ ହେଇଯାଉଛି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ମଇଦାନ। ସମ୍ପ୍ରତି ଆରପିଜି ଗ୍ରୁପର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ଏକ ପୋଷ୍ଟ କରି ଆଇପିଏଲ୍ର କମୁଥିବା ଭ୍ୟୁଅରସିପ୍ ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆଇପିଏଲ୍ ଆଉ କ୍ରିକେଟ କଣ୍ଟେଷ୍ଟ ରହିନି, ଏହା ଏବେ ବ୍ୟାଟିଂ ଏକ୍ଜିବିସନ ହୋଇଯାଇଛି। ତାଙ୍କ କହିବା ଅନୁସାରେ ଟିଭି ଭ୍ୟୁଅରସିପ୍ରେ ପ୍ରାୟ 26% କମିବା ଦେଖାଯାଇଛି। ସେ ସିଧାସଳଖ ଭାବରେ ଇମ୍ପାକ୍ଟ ପ୍ଲେୟର ରୁଲ୍ ଓ ଷ୍ଟାଡିୟମ ଏକ୍ସପିରିଏନ୍ସକୁ ଦାୟୀ କରିଛନ୍ତି। ଏହି ବକ୍ତବ୍ୟ ଆସିବା ପରେ ସମଗ୍ର କ୍ରିକେଟ ୱାର୍ଲଡରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ପ୍ରଶ୍ନ, ଏହା କେବଳ ସୋସିଆଲ ମିଡିଆ ଡିବେଟ୍ ନା ସତରେ ଦର୍ଶକ କମୁଛନ୍ତି? କେତେକ ରିପୋର୍ଟ ଅନୁସାରେ ଆଇପିଏଲ୍ 2026ର ଟେଲିଭିଜନ ରେଟିଂ ପ୍ରାୟ 18ରୁ 19% ପର୍ଯ୍ୟନ୍ତ କମିଛି। ଆଭରେଜ ଭ୍ୟୁଅରସିପ୍ରେ ମଧ୍ୟ ବଡ଼ ହ୍ରାସ ଦେଖାଯାଇଛି। ଏହାର ଅର୍ଥ ଲୋକମାନେ ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ଆଗ ଭଳି ଘଣ୍ଟା ଘଣ୍ଟା ଧରି ଟିଭି ସାମ୍ନାରେ ବସୁନାହାନ୍ତି। ଏହା ବିସିସିଆଇ ପାଇଁ ଏକ ୱାର୍ଣ୍ଣିଂ ସିଗ୍ନାଲ। ଗୋଟେ ସମୟ ଥିଲା, 180 ସ୍କୋର ମାନେ ବଡ଼ ସ୍କୋର। ତାପରେ 200 ସାଧାରଣ ହେଲା। ଏବେ 225 ମଧ୍ୟ ସାଧାରଣ ଲାଗୁଛି। ପ୍ରାୟ ପ୍ରତିଦିନ 20ଟି ଛକା, ବାଉଣ୍ଡ୍ରିର ବର୍ଷା, ଫ୍ଲାଟ୍ ପିଚ୍ ଏବଂ ବୋଲର୍ସଙ୍କ ଦୁର୍ଦ୍ଦଶା। ଦର୍ଶକ ପ୍ରଥମେ ଏହାକୁ ଏନ୍ଜୟ କଲେ, କିନ୍ତୁ ଧୀରେ ଧୀରେ ଏକ ସମସ୍ୟା ଦେଖାଦେଲା। ଯେତେବେଳେ ପ୍ରତିଦିନ ଗୋଟିଏ ପ୍ରକାରର ମ୍ୟାଚ୍ ହୁଏ, ସେତେବେଳେ ଏକ୍ସାଇଟମେଣ୍ଟ କମିଯାଏ। କ୍ରିକେଟର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଅନସର୍ଟିନିଟି। କିନ୍ତୁ ଯଦି ପ୍ରତ୍ୟେକ ପିଚ୍ ବ୍ୟାଟିଂ ପ୍ୟାରାଡାଇଜ୍ ହୋଇଯାଏ, ତେବେ ମ୍ୟାଚ୍ର ଥ୍ରିଲ୍ କମିଯାଏ। ଏବେ ଆସନ୍ତୁ ସବୁଠୁ ବଡ଼ ଡିବେଟ୍କୁ, ଇମ୍ପାକ୍ଟ ପ୍ଲେୟର ରୁଲ୍। ଏହି ରୁଲ୍ ଆସିବା ପରେ ଟିମ୍ ମାନେ ଏକ ଏକ୍ସଟ୍ରା ବ୍ୟାଟର କିମ୍ବା ବଲର ବ୍ୟବହାର କରିପାରୁଛନ୍ତି। ଥିଓରିରେ ଏହା ସ୍ମାର୍ଟ ଇନୋଭେସନ ଥିଲା, କିନ୍ତୁ ପ୍ରାକ୍ଟିକାଲରେ କ'ଣ ହେଲା? ଟିମ୍ ମାନେ ଅଧିକ ବ୍ୟାଟିଂ ମନସ୍କ ହୋଇଗଲେ, ଅର୍ଥାତ୍ ସାତ ଜଣ ବିଶେଷଜ୍ଞ ବ୍ୟାଟର ଏବଂ ବୋଲରଙ୍କ ଉପରେ ଅଧିକ ଚାପ। ଫଳରେ 250 ସ୍କୋର ମଧ୍ୟ ସେଫ୍ ଲାଗୁନି। ଅନେକ ଫର୍ମର କ୍ରିକେଟର ମଧ୍ୟ କହୁଛନ୍ତି, ଏହି ରୁଲ୍ ଅଲରାଉଣ୍ଡରଙ୍କ ପାଇଁ ଭ୍ୟାଲ୍ୟୁ କମାଇ ଦେଇଛି, କାରଣ ଟିମ୍କୁ ଆଉ ବାଲାନ୍ସ ପ୍ଲେୟର ଦରକାର ନାହିଁ, ସିଧାସଳଖ ଏକ୍ସଟ୍ରା ବ୍ୟାଟର ନେଉଛନ୍ତି। ଗୋଟେ ସମୟ ଥିଲା, ଫାଷ୍ଟ ବୋଲର ଆସିଲେ ଷ୍ଟାଡିୟମରେ ଭୟ ରହୁଥିଲା, ବ୍ୟାଟ୍ସମ୍ୟାନ୍ ସର୍ଭାଇଭାଲ ମୋଡରେ ରହୁଥିଲେ। କିନ୍ତୁ ଆଜି ବୋଲରମାନେ ମାତ୍ର ବଲ୍ ଫିଡିଂ ମେସିନ୍। ଯେକୌଣସି ସ୍ଲାଇଟ୍ ମିଷ୍ଟେକ୍ ଏବଂ ବଲ୍ ସିଧା ଗ୍ୟାଲେରୀକୁ। ଏହା ଖେଳର ବାଲାନ୍ସକୁ ପ୍ରଭାବିତ କରୁଛି। କ୍ରିକେଟ କେବଳ ବ୍ୟାଟିଂ ନୁହେଁ, କ୍ରିକେଟ ହେଉଛି ବ୍ୟାଟ୍ ଭର୍ସେସ୍ ବଲ୍। ଯଦି ଏହି ବ୍ୟାଟଲ ହଟିଯାଏ, ତେବେ ଖେଳ ଧୀରେ ଧୀରେ ମୋନୋଟନସ୍ ହୋଇଯାଏ। ଏଠାରେ ଆଉ ଗୋଟେ ବଡ଼ ପଏଣ୍ଟ ଅଛି। ଟିଭି ଭିଉଅର୍ସ କମୁଛି, କିନ୍ତୁ ଡିଜିଟାଲ କନଜମ୍ପସନ ବଢୁଛି। ଏହାର ଅର୍ଥ ଲୋକମାନେ ଆଇପିଏଲ୍ ଛାଡ଼ି ନାହାନ୍ତି, ଦେଖିବା ହାବିଟ୍ ବଦଳିଛି। ଆଗରୁ ପରିବାର ଟିଭି ସାମ୍ନାରେ ବସି ମ୍ୟାଚ୍ ଦେଖୁଥିଲେ। ଏବେ mobile highlights, Instagram reels, YouTube clips, shorts attention span। ଲୋକମାନେ ସମଗ୍ର ମ୍ୟାଚ୍ ଦେଖୁନାହାନ୍ତି, କେବଳ ଇମ୍ପୋର୍ଟାଣ୍ଟ ମୋମେଣ୍ଟସ୍ ଦେଖୁଛନ୍ତି। ଏହା ଓଟିଟି ଏରାର ରିଆଲିଟି। ରିପୋର୍ଟ ଅନୁସାରେ ଆଡଭର୍ଟାଇଜର୍ସ ସଂଖ୍ୟାରେ ମଧ୍ୟ କମିବା ଦେଖାଯାଇଛି। ଏହା ବିସିସିଆଇ ଓ ବ୍ରଡକାଷ୍ଟର ପାଇଁ ଆହୁରି ବଡ଼ ଚିନ୍ତା, କାରଣ ଆଇପିଏଲ୍ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ଏକ massive business ecosystem. TV rights, digital rights, sponsors, brand deals, ticket sales, merchandise ସବୁକିଛି ଅଡିଏନ୍ସ ଉପରେ ନିର୍ଭର କରେ। ଯଦି ଅଡିଏନ୍ସ ଏଙ୍ଗେଜମେଣ୍ଟ କମିବ, ରେଭିନ୍ୟୁ ମଡେଲ ମଧ୍ୟ ପ୍ରଭାବିତ ହେବ। ଏବେ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଇପିଏଲ୍ କାହିଁକି ରିପିଟେଟିଭ୍ ଲାଗୁଛି? କାରଣ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ସେମ୍ ପ୍ୟାଟର୍ନ। ପାୱାର ପ୍ଲେରେ ଆଟାକ୍, ମିଡିଲ୍ ଓଭରରେ ସିକ୍ସେସ୍, ଡେଥ୍ ଓଭରରେ 25ରୁ 30 run, pitch same, strategy same, score ବି ସେମ୍। ଗୋଟେ ସମୟ ଥିଲା, ଲୋ ସ୍କୋରିଂ ଥ୍ରିଲର ଦେଖି ଲୋକମାନେ ଉଠି ଯାଉଥିଲେ। ଆଜି 240 ଚେଜ୍ ମଧ୍ୟ କମନ୍, ଅର୍ଥାତ୍ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ମଧ୍ୟ ଅର୍ଡିନାରୀ ହୋଇଯାଇଛି। ଆଇପିଏଲ୍ ଶେଷ ହୋଇଯିବ କି? ନା, ଏତେ ସହଜରେ ଆଇପିଏଲ୍ର ଯାଦୁ ଶେଷ ହେବନି। ଆଇପିଏଲ୍ ଏବେ ମଧ୍ୟ ୱାର୍ଲଡ କ୍ରିକେଟର ସବୁଠୁ ବଡ଼ ଲିଗ୍। ଏହାର ବ୍ରାଣ୍ଡ ଭ୍ୟାଲ୍ୟୁ ଅତ୍ୟଧିକ ବଡ଼। କିନ୍ତୁ ସମସ୍ୟା ହେଉଛି, ଯେତେବେଳେ ଏକ ପ୍ରଡକ୍ଟ ପିକ୍ରେ ଥାଏ, ସେତେବେଳେ ତାକୁ ରିଇନଭେଣ୍ଟ କରିବା ଆବଶ୍ୟକ, ନହେଲେ ଅଡିଏନ୍ସ ସାଚୁରେସନ୍ ଆସିଯାଏ। ଆଇପିଏଲ୍ ଭାରତୀୟ କ୍ରିକେଟକୁ ବଦଳାଇ ଦେଇଛି। ଏହା ଟଙ୍କା ଆଣିଛି, ନୂଆ ଟ୍ୟାଲେଣ୍ଟ ଆଣିଛି, ଗ୍ଲୋବାଲ ପପୁଲାରିଟି ଆଣିଛି। କିନ୍ତୁ ଏବେ ଲାଗୁଛି ଏଣ୍ଟରଟେନମେଣ୍ଟର ଦୌଡ଼ରେ କ୍ରିକେଟର ଆତ୍ମା କେଉଁଠି ହଜିଯାଉଛି। ଯଦି ପ୍ରତ୍ୟେକ ମ୍ୟାଚ୍ କେବଳ ସିକ୍ସ ହିଟିଂ କଣ୍ଟେଷ୍ଟ ହୋଇଯାଏ, ତେବେ ଏକ ସମୟ ପରେ ଅଡିଏନ୍ସ ବିରକ୍ତ ହେବା ସ୍ୱାଭାବିକ। ଏବଂ ସେହି କାରଣରୁ ହର୍ଷ ଗୋଏଙ୍କାଙ୍କ ବକ୍ତବ୍ୟ କେବଳ ଏକ ଟ୍ୱିଟ୍ ନୁହେଁ, ଏହା ଆଇପିଏଲ୍ ପାଇଁ ଏକ ୱାର୍ଣ୍ଣିଂ ବେଲ୍। ଏବେ ଦେଖିବାକୁ ହେବ ବିସିସିଆଇ ଏହାକୁ ସିରିୟସ୍ ଭାବେ ନେଉଛି ନା କେବଳ ଏକ ଟେମ୍ପୋରାରୀ ନଏଜ୍ ଭାବେ ଦେଖୁଛି। ଆଜି ପାଇଁ ଏତିକି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ମଇଦାନ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।